Hello friends, welcome to back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଗୋଟେ ରେସିପି, ଯେଉଁଟା ହେଉଛି କି ରାୱା ଇଡ଼ଲି ବା ସୁଜିରେ ତିଆରି, ସୁଜି ଆଉ ଦହିରେ ଇନଷ୍ଟାଣ୍ଟ ଇଡ଼ଲି, ମାନେ ଯେଉଁଟାକି ଜଲ୍ଦି ଜଲ୍ଦି ହେଇଯିବ, ସେ ଇଡ଼ଲି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ପ୍ରୋସେସ୍ ରହୁଛି। ଦେଖନ୍ତୁ, ଏଠି ମୁଁ 2 ଗିନା ସୁଜି ନେଇଛି ଷ୍ଟିଲ୍ ଗିନାରେ। ସେମ୍ କ୍ୱାଣ୍ଟିଟିର ମୁଁ ଏଠି ଦହି ମଧ୍ୟ ନେଉଛି। ସେମ୍ କ୍ୱାଣ୍ଟିଟିର ଦହି ନେଇଛି ଏଠି। ଆଉ ଏଇଗୁଡ଼ାକୁ ଭଲସେ ମୁଁ ଏଠି ମିକ୍ସ କରିବି ତାକୁ। 2 ଗିନା ଦହି ନେଲି, କାହିଁକିନା ଯେହେତୁ ଫ୍ରେଶ୍ ଦହି ଥିଲା, ଫ୍ରିଜ୍ରେ ଥିଲା ଆଉ ଖଟା ଭଲସେ ହେବନି, ତ ସେଥିପାଇଁ ମୁଁ ଏଠି 2 ଗିନା କ୍ୱାଣ୍ଟିଟିର ଦହି ନେଇଛି। ଯଦି ଦହି ବେଶୀ ଖଟା ଥିବ, ତ ଆପଣମାନେ 2 ଗିନା ସୁଜିକୁ ଗୋଟେ ଗିନା ଦହି ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଭଲସେ ୟାକୁ ମିକ୍ସ କରୁଛି। ମୁଁ ଏଠି ଭଏସ୍ ଓଭର୍ କରୁଛି, ତ ବାହାରର ସାଉଣ୍ଡ ମଧ୍ୟ କିଛି କିଛି ଆସିଯାଉଛି। ଦେଖନ୍ତୁ, ମୁଁ ଏମିତି ଭଲସେ ତାକୁ ପୁରା ମିକ୍ସ କରୁଛି। ଯେଉଁ ସୁଜି ଆଉ ଦହି ଅଛି ନା, ତାକୁ ଭଲସେ ଏମିତି ମିକ୍ସ କରୁଛି, କାହିଁକିନା ଦାନା ଦାନା ରହିଯାଉଛି। ତାକୁ ଏମିତି ଭଲସେ ପୁରା ମିକ୍ସ କରୁଛି ଏଠି। ଆଉ ଟିକିଏ ପାଣି ଦେଇକି, ସେ ଯେଉଁ ଦହି ଗିନାର ହିଁ ଧୋଇକି ପାଣି ଦେଇକି ତାକୁ ଆଉ ଟିକେ ଭଲସେ ମିକ୍ସ କରୁଛି। ତା ଫଳରେ ଯେଉଁ ଅଛି ଆମର ବେଟରଟା ଭଲସେ ବନିବ। ଯେମିତି ଇଡ଼ଲି ପାଇଁ ପରଫେକ୍ଟଲି ତିଆରି ହୁଏ ବେଟରଟା, ସେମିତି ବନିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ବିଲକୁଲ ଫ୍ରି ଅଫ୍ ଟ୍ୟାକ୍ସ। ଚାଲନ୍ତୁ, ଦେଖନ୍ତୁ, ଏଠି ଏବେ ମୁଁ ଆକୁ ମିକ୍ସ କରିଦେଲି ଭଲସେ। ମିକ୍ସ କରିସାରିଲା ପରେ ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଠି ଯେତିକି କ୍ୱାଣ୍ଟିଟି ଥିବ ତାକୁ ଦେଖିକି ଲୁଣ ଦେବେ, ମାନେ ସ୍ୱାଦ ହିସାବରେ। ଲୁଣ ଦେଲା ପରେ ପୁଣି ଥରେ ମୁଁ ୟାକୁ ମିକ୍ସ କରୁଛି ଏମିତି। ଏବେ ୟାକୁ ମୁଁ ଗୋଟେ ଘଣ୍ଟା ପାଇଁ ମୁଁ ୟାକୁ ରଖିଦେବି। ଚାହେ ଗୋଟେ ଘଣ୍ଟା ହେଉ, ନହେଲେ ହାଫ୍ ଆନ୍ ଆୱାର୍ ହଉ, ମୁଁ ୟାକୁ ଯିଏ ଯେତିକି ଟାଇମ୍ ଦରକାର ସେତିକି ଟାଇମ୍ ତାକୁ ଢକ୍କନ ଦେଇକି ରଖିଦେଲି। ଏଠି ତାକୁ ବଘାରିବା ପାଇଁ ସୋରିଷ ଆଉ ଚଣା ଡାଲି, କଞ୍ଚା ଲଙ୍କା, ଜିରା, ଭୃସଙ୍ଗ ପତ୍ର ଏସବୁକୁ ମୁଁ ନେଇଛି, ଯେଉଁଥିରେ କି ସେଇଟା ମୁଁ ଛୁଙ୍କ ଦେବି ତା ଦେହରେ। ଯେଉଁ ଇଡ଼ଲି ଅଛି, ଇଡ଼ଲି ଯେଉଁ ବେଟର୍ ବନେଇଛି, ତା ଭିତରେ ମୁଁ ଛୁଙ୍କ ଦେବା ପାଇଁ ଏଇଟା ତିଆରି କରୁଛି। ଏଠି ମୁଁ ଏବେ ଗ୍ୟାସ୍ ଅନ୍ କରିକି ବସେଇଦେଲି ଆଉ ସେଥିରେ ମୁଁ ଏବେ ପାଖାପାଖି 2 ଚାମଚ ଅଏଲ୍ ଆଡ଼୍ କରୁଛି, ଯାହାଫଳରେ କି ତାକୁ ମୁଁ ବଘାରିବି ଭଲସେ। ଏବେ ଆଜି ମୁଁ ଗୋଟେ ୱାର୍ଡ଼ କଣ୍ଟିନ୍ୟୁ କହି ଚାଲିଛି ଭାବୁଛି ଭିଡ଼ିଓରେ, ମାନେ ଗୋଟେ ୱାର୍ଡ଼, ସେଇଟା କ'ଣ ନା ଭଲସେ। ଚାଲନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଭଏସ୍ ଓଭର୍ କରୁନ୍ତୁ। ଦେଖନ୍ତୁ, ଏଠି ମୁଁ ସେଇ ଛୁଙ୍କ ପ୍ରସ୍ତୁତ କରିସାରିଲା ପରେ ମୁଁ ସେଇ ଯେଉଁ ସୁଜି ଆଉ ଦହି ଯେଉଁ ମିକ୍ସ କରିକି ରଖିଥିଲି, ତା ଭିତରେ ମୁଁ ଏବେ ଆଡ଼୍ କରିଦେଇଛି ତାକୁ। ଆଉ ଆଡ଼୍ କରିସାରିଲା ପରେ ତାକୁ ପୁଣି ଥରେ ଏମିତି ମିକ୍ସ କରୁଛି। ଦେଖନ୍ତୁ, ମିକ୍ସ ହେଇଗଲା। ଏଠି ଆପଣ ଚାହିଁଲେ ଇନୋ ବି ଆଡ଼୍ କରିପାରିବେ। ନାଇଁ, ଯଦି ଇନୋ ମୋ ପାଖରେ ନଥିଲା, ତେଣୁ ମୁଁ ଖାଇବା ସୋଡ଼ା ଏଠି ଟିକେ ଆଡ଼୍ କରିଦେଇଛି, ଯାହାଫଳରେ ଟିକେ ସୁଜି ଯେଉଁ ଅଛି ସେଇଟା ଫୁଲିବ। କାହିଁକିନା ମୁଁ ଜଲ୍ଦିରେ କରିଛି ନା, ଏଇଟାକୁ ଇନଷ୍ଟାଣ୍ଟଲି ଯେଉଁ କରନ୍ତି ନା, ମୁଁ ସେମିତିରେ କରିଛି। ଆପଣ ଚାହିଁଲେ ଅଧିକ ସମୟ ବି ତାକୁ ରଖିପାରିବେ, ବଟ୍ ମୋତେ ଜଲ୍ଦି ଥିଲା, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦିରେ କରିଛି ଏଇ ଜିନିଷଟା। ଆଉ ଏମିତି ଯେଉଁ ଇଡ଼ଲି ଛାଞ୍ଚ ଅଛି, ତା ଦେହରେ ମୁଁ ତେଲକୁ ଲଗେଇ ଦେଉଛି, ଯାହାଫଳରେ କି ଯେଉଁ ସୁଜି ଇଡ଼ଲି ହେବ ସେଗୁଡ଼ାକ ଇଜିଲି ବାହାରିଯିବ ଜଲ୍ଦି। ଏବେ ମୁଁ ଇଡ଼ଲି ପ୍ରିପେୟାର କରିବି, ତ ସେଇ ଛାଞ୍ଚରେ ମୁଁ ସବୁ ଯେଉଁ ଅଛି ସୁଜିର ଯେଉଁ ପିଠଉ ଅଛି, ସେଗୁଡ଼ିକ ସବୁ ସଜାଡ଼ିକି ରଖିଦେଉଛି। ସବୁ ରେଡ଼ି ହେଇଗଲା। ଏବେ ଯେଉଁ ଇଡ଼ଲି ସିଝା ଅଛି, ତା ଭିତରେ ମୁଁ ସେ ସବୁକୁ ରଖିବି। ଏମିତି ଢକ୍କନ ଦେଇଦେଲି, ଗୋଟେ 10 ମିନିଟ୍ ପରେ ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ମୁଁ ତା ସହିତ ଖାଇବା ପାଇଁ ଚଟପଟା ଗୋଟେ ଟମାଟୋ ଚଟଣି ବନେଇଛି। ଯେହେତୁ ସୋମବାର ଥିଲା, ଏଇଟା ମୁଁ ସୋମବାର ଦିନ ବନେଇଥିଲି ଆଉ ବିନା ପିଆଜ ରସୁଣର, ତ ସେଥିପାଇଁ ମୁଁ କିଛି ଅଦା, ଜିରା, ଟମାଟୋ, ଶୁଖିଲା ଲଙ୍କା ଏମିତି ସବୁ ନେଇକରି ଏସବୁକୁ ତେଲରେ ମୁଁ ଭଲସେ ଫ୍ରାଏ କରିଥିଲି। ଆଉ ଫ୍ରାଏ କରି ଦେଖନ୍ତୁ, ଭଲସେ ମୁଁ ଏବେ ଫ୍ରାଏ କରୁଛି। ଏଥିରେ ପିଆଜ, ରସୁଣ ଏସବୁ ବି ଆଡ଼୍ ହେଇପାରିବ, ବଟ୍ ମୁଁ ବିନା ପିଆଜ ରସୁଣର କରୁଥିଲି ଏ ଜିନିଷଟା। ଆଉ ଦେଖନ୍ତୁ, ଏବେ ଏସବୁ ଭଲସେ ଫ୍ରାଏ ହେଇସାରିଲା ପରେ ତାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। ଯେହେତୁ ଆଗରୁ ମୁଁ ସବୁ ଜିନିଷ ଦେଇ ସାରିଥିଲି, ମାନେ ଲଙ୍କାଗୁଣ୍ଡ ଏସବୁ ଜିନିଷ, ତ ସେଥିପାଇଁ ମୁଁ ଏଥିରେ କିଛି ମାନେ ପାନ ମଧୁରୀ ଆଉ ପଞ୍ଚଫୁଟଣ କରିପାରିବେ, ବଟ୍ ମୁଁ ପ୍ରିଫେୟାର କରେ ପାନ ମଧୁରୀ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏସବୁକୁ ଭଲସେ ଛୁଙ୍କ ଦେଇକି ତାପରେ ଯେଉଁ ମିକ୍ସଚର୍ ଗ୍ରାଇଣ୍ଡରରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଟମାଟୋ, ସେ ଯେଉଁ ମାନେ ଫ୍ରାଏ କରିକି ରଖିଥିଲି, ସେସବୁକୁ ଏଥିରେ ଆଡ଼୍ କରିଦେଲି। ଆଉ ସତରେ ବହୁତ ଟେଷ୍ଟି ହେଇଥିଲା। ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ହେଇଥିଲା। ଥରେ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଜାଣିପାରିବେ କେମିତି ଲାଗିବ। ଏଠି ମୁଁ କିଛି, ଯେହେତୁ ଖଟା ସହିତ ମିଠା ଟିକେ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ କିଛି ଚିନି ମଧ୍ୟ ଏଥିରେ ଆଡ଼୍ କରିଦେଉଛି, ଯାହାଫଳରେ କି ବହୁତ ବଢ଼ିଆ ହେଇଥିଲା। ସତରେ ବହୁତ ବଢ଼ିଆ ହେଇଥିଲା। ନିହାତି ନିହାତି ଆପଣ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ଲାଗେ ଏଇଟା, ଆଉ ପିଆଜ ରସୁଣ ପଡ଼ିଲେ ତ ଆହୁରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଠି ଟମାଟୋ ଚଟଣି। ଏଠି ମୁଁ ଭଲସେ ପୁରା ରେଡ଼ି କରିଦେଲି ଟମାଟୋ ଚଟଣି। ଆଉ ତା ସହିତ ମୁଁ ଚଟଣି ବନେଇଥିଲି, ଯେଉଁ ଆମର ଅଛି ବାଦାମ ଚଟଣି ବନେଇଥିଲି, କାହିଁକିନା ଝିଅକୁ ମୋର ବହୁତ ପସନ୍ଦ ଆସେ ବାଦାମ ଚଟଣି, ତ ସେଥିପାଇଁ ଏଇ ଚଟଣି ଦୁଇଟା ବନେଇଥିଲି। ତ ବାଦାମ ଚଟଣିର ରେସିପି ମୁଁ ଆପଣମାନଙ୍କୁ ସେୟାର କରିନି। ବାକି ଟମାଟୋ ଚଟଣି ଆଉ ରାୱା ଇଡ଼ଲି ବା ଇନଷ୍ଟାଣ୍ଟ ଇଡ଼ଲି କେମିତି ଲାଗିଲା, ଆପଣ ନିହାତି ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ କହିବେ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କେମିତି ଲାଗୁଛି, କ'ଣ ହେଇଛି, ଆପଣ ନିହାତି କହିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବର୍ ମୋର ଯେତେ ବଢ଼ିବ ନା, ମୋତେ ବି ଖୁସି ଲାଗିବ ଆଉ ମୋତେ ବି କିଛି ଏନକରେଜମେଣ୍ଟ ଆସିବ, ଯାହାଫଳରେ କି ମୋତେ ଭିଡ଼ିଓ କରିବା ପାଇଁ ବହୁତ ଖୁସି ଲାଗିବ। ଚାଲନ୍ତୁ, ଆଜି ରହୁଛି। ନିହାତି ଆଗକୁ କିଛି ଭଲ ଭିଡ଼ିଓ ନେଇକି ଆସିବି। ବାଏ।